ଆଠଗଡ଼ ଏନ୍ଏସିର ବିଜୁ ପଟ୍ଟନାୟକ ପାର୍କ ଇତିମଧ୍ୟରେ ନବୀକରଣ ହେବା କାର୍ଯ୍ୟ ଶେଷ ପର୍ଯ୍ୟାୟକୁ ଆସିଯାଇଛି। ଆଉ ଏହାରି ଭିତରେ ବିଜୁ ପଟ୍ଟନାୟକ ପାର୍କକୁ ନବୀକରଣ କରିବା ସହିତ ଏହାର ଆଗରେ ବର୍ତ୍ତମାନ ଲେଖାଯାଇଛି "I love Athagarh". ରାଜ୍ୟ ସରକାର ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରା ଉପରେ, ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ ଉଠାଇଥିଲା ବେଳେ ସାରା ଓଡ଼ିଶାର ଯେତେ ଗୁଡ଼ିଏ ଅଫିସ୍ କାର୍ଯ୍ୟକାରୀ ହେଉଛି, ସମସ୍ତ ଅଫିସରେ ଓଡ଼ିଆରେ ଲେଖିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ଏହି ନିର୍ଦ୍ଦେଶନାମାକୁ କେହି ମାନିବାକୁ ବାଧ୍ୟ ନୁହନ୍ତି ବା କେହି ମାନୁନାହାନ୍ତି। ଆଉ ଇଏ ଗୋଟେ ସୁନ୍ଦର ଦେଖାଯାଉଛି, ମୋ ଆଠଗଡ଼ କୁହାଯାଇପାରେ କିମ୍ବା I love Athagarh. ଏଠି ଆଠଗଡ଼ର ଏଠି ଯେଉଁ "I love Athagarh" ଲେଖା ହେଇଛି, ଆଠଗଡ଼ ବିଜୁ ପଟ୍ଟନାୟକ ଯେଉଁ ରହିଛି ପାର୍କ ରହିଛି, ତାରି ଆଗରେ "I love Athagarh" ଲେଖା ହେଇଛି। ଏଠି ଦେଖନ୍ତୁ, ଆଠଗଡ଼ ଯେତେବେଳେ ଇଂଲିଶରେ ଲେଖାଯାଏ ସେତେବେଳେ ATHGARH, Athagarh. କେବେଠାରୁ ଏଇ ଇଂଲିଶର ୱାର୍ଡ଼ ବ୍ୟବହାର କରାଯାଇ ଆସୁଛି। ଆଉ ଇତିମଧ୍ୟରେ ଏ ଯେଉଁ "I love Athagarh" ଲେଖା ହେଇଛି, ଏଠି ଲେଖା ହେଇଛି ATHAGARH। ଆକୁ ନେଇ ମଧ୍ୟ ଆଗାମୀ ଦିନରେ ପ୍ରଶ୍ନ ଉଠିବା ଆରମ୍ଭ ହେବ। ବିଶେଷ କରି ରାଜ୍ୟ ସରକାର, ଯେଉଁ ବିଜେପି ସରକାର ବର୍ତ୍ତମାନ କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଏଠାରେ କେତେ ଦୂରରୁ ଲେଖାଯାଇଛି? ଏ ଓଡ଼ିଆ ଅସ୍ମିତା ତ କୁହାଯାଇପାରିବ ନାହିଁ, ଇଏ ଇଂଲିଶ ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାର ଓଡ଼ିଆ ଅସ୍ମିତା କହି କହି ରାଜ୍ୟ ସରକାର ଆସିଲେ, ରାଜ୍ୟରେ ଶାସନ ଭାର ଗ୍ରହଣ କଲେ, ଆଉ ଇତିମଧ୍ୟରେ କୌଣସି ସରକାରୀ ଅଫିସରେ ଓଡ଼ିଆ ଅସ୍ମିତାର ବା ଓଡ଼ିଆ ସମ୍ପର୍କରେ କୌଣସି ସରକାରୀ କର୍ମଚାରୀ ବା ପ୍ରଶାସନିକ ଅଧିକାରୀମାନେ କେହି ମଧ୍ୟ ଲେଖୁନାହାନ୍ତି। ଆଉ ବିଶେଷ କରି ଆଠଗଡ଼ ଏନ୍ଏସି ଆଗରେ ବର୍ତ୍ତମାନ ବିଜୁ ପଟ୍ଟନାୟକ ପାର୍କ ଯେଉଁ ରହିଛି, ତା ଆଗରେ ଲେଖା ସରିବା ଉପରେ ହେଲାଣି "I love Athagarh". ଏଇ "I love Athagarh" ଯଦି ଲେଖାଯାଇ ପାରିଥାନ୍ତା ମୋ ଆଠଗଡ଼, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା ଉପରେ ଆମେ ପ୍ରଶ୍ନ ଉଠାଇ ନଥାନ୍ତୁ। ଆମେ ପ୍ରଶ୍ନ ଉଠାଉଛୁ ଏଇଥିପାଇଁ, ଆପଣ ଯେଉଁ ବିଜେପି ସରକାର ରହିଛନ୍ତି, ବିଜେପି ସରକାରର ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ କରୁଛନ୍ତି। ଓଡ଼ିଆ ଅସ୍ମିତାର ଏଇ ଆଠଗଡ଼ରେ କେତେ ଦୁରୁପଯୋଗ କରାଯାଇଛି ଆଉ ଇଂଲିଶରେ ଲେଖାଯାଇଛି ATHGARH ବଦଳରେ ATHAGARH। ଏହା ଆପଣମାନେ ବିଚାର କରନ୍ତୁ। ଓଡ଼ିଆ ଅସ୍ମିତା ଉପରେ ଏ ବିଜେପି ସରକାର କହୁଥିଲା ବେଳେ ଆଠଗଡ଼ ଏନ୍ଏସିର ବିଜୁ ପଟ୍ଟନାୟକ ପାର୍କ ଆଗରେ ଲେଖାଯାଇ ସାରିଲାଣି "I love Athagarh". Bureau news, Uday Labanya.